2022-23 ପାଇଁ ଶ୍ରୀମନ୍ଦିର ଲାଗି 248 କୋଟି 51 ଲକ୍ଷ ଟଙ୍କାର ବଜେଟ୍ ପାରିତ ହୋଇଛି। ବଜେଟ୍ରେ ବିଭିନ୍ନ ଯାନିଯାତ୍ରା, ପାଳିଆ ସେବକ ପାଉଣା, କର୍ମଚାରୀଙ୍କ ଦରମା, କର୍ପସ୍ ଫଣ୍ଡ ଜମା ଆଦି ସଂକ୍ରାନ୍ତରେ ଖର୍ଚ୍ଚ ରହିଛି। ସେହିଭଳି ହୁଣ୍ଡିରୁ ଆମଦାନୀ ସହିତ ବିଭିନ୍ନ କର୍ପସ୍ ଫଣ୍ଡର ସୁଧ, ସରକାରୀ ଅନୁଦାନ, ଜମି ଅଧିଗ୍ରହଣ ସହାୟତା ରାଶି ଆଦି ଆୟ ରହିଛି। ଆଜିର ପରିଚାଳନା କମିଟି ବୈଠକରେ ସେବାୟତ କଲ୍ୟାଣକୁ ନେଇ ଆଲୋଚନା କରାଯାଇଛି। ସେବାୟତ ଏବଂ ବିଦ୍ୟାର୍ଥୀଙ୍କ ପାଇଁ ପ୍ରସ୍ତାବିତ ଗୁରୁକୁଳ ପ୍ରତିଷ୍ଠା ପାଇଁ ଏମ୍ଓୟୁ ଅନୁମୋଦନ ସରିଥିବା ବେଳେ ସେବାୟତଙ୍କର ବାସଗୃହ ଯୋଜନା ପାଇଁ ସ୍ଥାନ ନିରୂପଣ ଚାଲିଛି। ହରଚଣ୍ଡୀ ସାହି ଏବଂ ଦକ୍ଷିଣକାଳୀ ସାହିରେ ଜମି ଚିହ୍ନଟ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି। ଗୁରୁକୁଳ ନିର୍ମାଣ ପାଇଁ ସୁପ୍ରିମକୋର୍ଟ 6 କୋଟିରୁ ଅଧିକ ଆର୍ଥିକ ଅନୁଦାନ ଦେଇଛନ୍ତି। ଆଜି ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ବସିଥିଲା ଏହି ପରିଚାଳନା କମିଟି ବୈଠକ।
ଆମର ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ ଆମର ଗୁରୁକୁଲ ସବ୍ କମିଟି को कि ସେ ଏମଓୟୁ को ଟିକେ ଷ୍ଟଡି କରନ୍ତୁ और ତାପରେ ଆମର ଆସନ୍ତା ପରିଚାଳନା କମିଟିରେ ତାକୁ ଅନୁମୋଦନ ପାଇଁ ପ୍ରସ୍ତୁତ କରାଯିବ। ସେ ସବୁ ମିଟିଂସ୍ ତଥା ତା ଉପରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇଟାକୁ ଆମର ପରିଚାଳନା କମିଟି ଅନୁମୋଦନ କଲେ। 22-23 ପାଇଁ ଆମର ସମୁଦାୟ ବଜେଟ୍ ହେଇଛି 248 କୋଟି ଟଙ୍କାର ସମୁଦାୟ ବଜେଟ୍ ତିଆରି କରାଯାଇଛି।
କିନ୍ତୁ ମାଟିରେ କଲେ ସେବାୟତମାନେ ଯେତେବେଳେ ପ୍ରାୟତଃ 2.5 କିଲୋମିଟର ହେଇଯାଉଛି ମନ୍ଦିର ସେବା କରିବା ପାଇଁ ଆସିବା ପାଇଁ, ଆମେ ସେଇଟା ଅନୁରୋଧ କରିଥିଲୁ ମୁଖ୍ୟ ପ୍ରଶାସକ ଏବଂ ଗଜପତି ମହାରାଜକୁ ଯେ ମନ୍ଦିର ପାଖରେ ହେଲେ ହିଁ ସେବାୟତମାନେ ସେଠୁ ଆସିବା ପାଇଁ ସୁବିଧା ହେବ ମହାପ୍ରଭୁଙ୍କୁ ସେବା କରିବା ପାଇଁ। ପ୍ରଥମ ଭିତ୍ତିରେ ସେଟାକ 400 ପରିବାରକ ଆଗ ଦିଆଯିବ, ତାପରେ ଯାହା।